ଆଉ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି ଭୋଟ ନେଇ ଆସୁଛନ୍ତି। ଭୋଟ ପାଇଲା ଖୁନ ସରକାର ଗହମ ନିଜରେ ଶୋଇପଡୁଛନ୍ତି। ଗରିବମାନେ ତଣ୍ଟି ଚିପିକି ଧନୀମାନଙ୍କୁ ରାଜତ୍ୱ ଭୋଗ କରିବାକୁ ଦଉଛନ୍ତି। ସେମାନେ କାହିଁ ସେମାନେ ପାଇବେ ଟଙ୍କା, ଆମେ ଟଙ୍କା ପାଇବୁ ନା, ଆମେ ବଙ୍କା ପାଉଛୁ। ଆମକୁ ଠିଆ ଗୋଇଠା ମାରିବେ ସରକାର। ନବୀନ ସରକାର ଗହମ ନିଦରେ ଶୋଇପଡ଼ିଛି, ଏତେ ଆସିକିରି ଦାରୁଣ ଦୁଃଖ ଦଉଛି। ଆଉ ନବୀନ ସରକାର ମାଉଁସ ନିଜ ସରକାର ନିଜେ ନିଜେ ଖାଇବେ ହେଲା। ଆପଣ ହେଇଟା କହୁଛି, ନିଜ ସରକାର ନିଜ ମାଉଁସ ନିଜେ ଖାଇବେ, ଗରିବମାନେ ତଣ୍ଟି ଚିପିକି ଧନୀମାନଙ୍କୁ ଦଉଛନ୍ତି।
ପ୍ରକୃତରେ ଏଇ ସୁଭାଷ ବୋଷ ନଗର ବସ୍ତି ସେ ଟେନେବୁଲ ବସ୍ତି 2008ରେ ଘୋଷଣା କରାଯାଇଥିଲା। 2017ରେ ମଧ୍ୟ ଏଠି ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା। ଏଠି ବହୁତ ବଡ଼ ସମାବେଶ ହେଇଛି, ବିଏମ୍ସି ଅଫିସ୍ ଘେରାଉ କରିଛନ୍ତି। କିନ୍ତୁ ଆପଣମାନେ ଲେଟେଷ୍ଟ ଜାଣିଛନ୍ତି, ଅର୍ବାନ ମିନିଷ୍ଟର ଯିଏକି ପ୍ରତାପ ଜେନା ଘୋଷଣା କରିଛନ୍ତି ରାଜ୍ୟରେ 1192ଟା ବସ୍ତି ଅଛି। 1192 ବସ୍ତିକୁ ତୁରନ୍ତ 2023 ଭିତରେ ବସ୍ତିମୁକ୍ତ ସହର କରାଯିବ, ଆଉ କୋଠା ଘର ଦିଆଯିବ, ତାଙ୍କୁ ଜମି ପଟ୍ଟା ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ବଡ଼ ଦୁଃଖର କଥା, କରୋନା ମହାମାରୀ ସମୟରେ ସରକାର କହୁଛନ୍ତି ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ, ଠିକ୍ ଅଛି, ଇଏ ତ ମହାମାରୀ, ୟାକୁ ତ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ସେହି ସମୟରେ ପୁଣି ଅଚାନକ ଲୋକଙ୍କୁ ଭାଗ ଭାଗ କରି 18 ପରିବାର, 20 ପରିବାର ସରକାର ଘର ଭାଙ୍ଗିବା ପାଇଁ ଆସୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ବସ୍ତି ଭାଙ୍ଗି ଅନ୍ୟ ବସ୍ତି ଗଢ଼ୁଛନ୍ତି। ଆପଣ ଦେଖିବେ ମଞ୍ଚେଶ୍ୱର ଝରଣା ସାହିରେ ଗୋଟେ ଏଠୁ ଭାଙ୍ଗିକି ଯାଅ ଆଉ ଗୋଟେ ଜାଗା ରୁହ। ଏଇ ଯେଉଁ ପ୍ରକ୍ରିୟା, ଏପଟେ କହୁଛନ୍ତି ବସ୍ତି ବାସିନ୍ଦା ସହରର ଜୀବନରେଖା, ବସ୍ତିମୁକ୍ତ ସହର ହେବ, କିନ୍ତୁ ଏପଟେ ଯୋଜନା ଉପରେ ଯୋଜନା କରୁଛନ୍ତି, ଲୋକ ଲଢ଼େଇ କରୁଛନ୍ତି। ଯେଉଁଠି ଲଢ଼େଇ କରୁଛନ୍ତି ସେଇମାନେ ସେଠି ଘର ପାଉଛନ୍ତି, କିନ୍ତୁ ଯେଉଁଠି ଲଢ଼େଇ କରୁନାହାନ୍ତି ଘର ପାଉନାହାନ୍ତି। ଆପଣମାନେ ଜାଣିଥାନ୍ତି ଏଇ 18 ପରିବାର ରାଜୀବ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି। ସରକାର ଯଦି ଏଥିରୁ ନ ଓହରନ୍ତି, ଯଦି ବସ୍ତି ବାସିନ୍ଦାଙ୍କୁ କର୍ମସ୍ଥଳୀ ନିକଟରେ ଥଇଥାନ ନ କରନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ଯିବ। କସ୍ମିନ କାଳେ ଡୋଜର ଫୋର୍ସ ମଧ୍ୟ ଲୋକ ପଶେଇବାକୁ ଦେବେ ନାହିଁ ବୋଲି ଏଇ ଶପଥ ନେଇ ଆଜି ସମାବେଶ, ଏ ସମାବେଶ ମଧ୍ୟ ଜାରି ରହିବ। ସରକାରଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରାଯିବ।